ଆମର ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆଧାରରେ ଆମର ଗୋଟେ ପୋଲିସ ଟିମ୍ ଯାଇକି ସତ୍ୟନଗରର ଏକ ପ୍ଲଟ୍ ଉପରେ ରେଡ୍ କରିଥିଲେ ଘରରେ। ଆଉ ସେ ଘରେ ସେମାନେ ମେସେଜ ନାଁରେ ଏଇ ଇମୋରାଲ ଆକ୍ଟ ଚଲେଇଥିଲେ। ଆଉ ସେଇ କନେକ୍ସନରେ ଆମର ୪ ଜଣ ଯୁବତୀ ଏବଂ ସେ ସେଣ୍ଟର ଚଲାଉଥିବା ୨ ଜଣ ଲୋକଙ୍କୁ ଡିଟେନ୍ କରିଛୁ ଆଉ ସେମାନଙ୍କ ଫର୍ଦର ପଚରାଉଚରା ଜାରି ରଖିଛୁ। ହଁ, ସେ ସର୍ଚ୍ଚ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ମିଳିଛି, ଯେଉଁଥିରୁ ସେକ୍ସ ରାକେଟ୍ ଚାଲୁଥିଲା ବୋଲି ଅନୁମାନ କରୁଛୁ। ଦେଖନ୍ତୁ, ଏଇଟା ଫାଷ୍ଟ ଫ୍ଲୋରରେ ଏମାନେ ଭଡ଼ା ନେଇକି ଚଲାଉଥିଲେ। ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ଏମାନଙ୍କର ରୋଲ୍ ବେଶୀ ଅଛି ବା ଏମାନଙ୍କର ହାତ ଅଛି ଏ ଘଟଣା ପଛରେ। ଆଉ ଏଇ ଘଟଣା ପଛରେ ଆଉ କାହା କାହାର ହାତ ଅଛି ବି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିବୁ। ୩ ବର୍ଷ ହେଲା ସେମାନେ ସେଠି ଭେଷ୍ଟିଜ୍ର ସେଣ୍ଟର କରିଥିଲେ, କିନ୍ତୁ ଯେଉଁ କୁହାହେଉଛି କି ରଙ୍ଗଫୁଲ୍ ଆକ୍ଟ, ଯେଉଁଟା ଇମୋରାଲ ଆକ୍ଟ, ସେଇଟା ଏଇ ୩ରୁ ୫ ମାସ ଭିତରେ ସେମାନେ ଚଲାଉଥିଲେ। ସେଇପରି ବି ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ରହିଛି। ସବୁ ଖାତା କାଗଜପତ୍ର ତାଙ୍କର ଯାହା ଅଛି ଆମେ କିଛି ସିଜ୍ କରିଛୁ ଆଉ ସବୁକୁ ଦେଖିଲା ପରେ ଆମେ କନଫର୍ମ ହେବୁ।